ମୁଁ କୁଆଡ଼େ ପରିସ୍ରା କଲି, କ'ଣ କଲି, ସେସବୁକୁ ସିଏ ନଜର ରଖୁଛନ୍ତି। ଏମିତିକି ମୋ ଦେହକୁ ବି ଟଚ୍ କରୁଛନ୍ତି, ଯେଉଁଟାକି ମୁଁ ବିରୋଧ କରୁଛି, ମୋ ସ୍ୱାମୀ ବି ବିରୋଧ କରୁଛନ୍ତି।
ରସିକିଆ ଶ୍ୱଶୁରର ଝରୁଛି ପ୍ରେମ ରସ। ବୁଢା ବୟସରେ ବି ପ୍ରେମ କରିବାକୁ ବଳୁଛି ମନ। ସ୍ତ୍ରୀ ଥାଉ ଥାଉ ବୋହୂ ସହ କରୁଛି ପାପ କାମ। ନିଜ ଝିଅ ବୟସର ବୋହୂକୁ ବି ନିଜ ପ୍ରେମିକା ଭାବିଛି, ଆଉ ମନ ଇଚ୍ଛା ବୋହୂର ପ୍ରାଇଭେଟ ପାର୍ଟକୁ ଛୁଇଁ ନିଜ ମନକୁ ଶାନ୍ତ କରୁଛି। ବୁଢା ବୟସରେ ବି ଯୌବନର ଲାଳସା ଯେମିତି ତା ମନରେ ଘର କରିଛି, ସେଥିପାଇଁ ବୋହୂଟାକୁ ବୋହୂ କି ଝିଅ ବୋଲି ଭାବି ପାରୁନି ବୁଢା ଶ୍ୱଶୁର। ବୋହୂ ସହ ରୋମାନ୍ସ କରିବାକୁ ଖାଲି ଛଟପଟ ହେଉଛି। ଆଉ ବୋହୂକୁ ଦେଖିଲେ ଯେମିତି ଶ୍ୱଶୁରର ଛାତି ଭିତରେ ରୋମାନ୍ସର ଶିହରଣ ଖେଳି ଯାଉଛି। ନିଜ ପୁଅ କଥା ବି ଭୁଲି ଯାଇଛି ସେ ପାପି ବାପ। ଦର୍ଶକ ବନ୍ଧୁ, ଇଏ ଶ୍ୱଶୁର ନା ପ୍ରେମର ସୌଦାଗର, କିଛି ବୁଝି ହେଉନି ଆଜ୍ଞା। ଲାଗୁଛି ପୁଅ ପାଇଁ ବୋହୂ ଖୋଜିବାକୁ ଯାଇ ନିଜ ପାଇଁ ବୋଧେ ପ୍ରେମିକଟେ ଖୋଜି ଆଣିଛି, ଆଉ ସମାଜକୁ ଡରି ପୁଅ ସହ ବାହା କରାଇଛି। ହେଲେ ନିଜେ ବୋହୂ ସହ ନାରେ ନାରେ ହେବ ବୋଲି ଢେର ସ୍ୱପ୍ନ ଦେଖିଛି। ବୁଢ଼ାର ବୟସ ଦେଖିଲେ ତ ଲାଗୁନି ପ୍ରେମ କରିବାକୁ ମନ ବଳିଛି ବୋଲି। ହେଲେ କ'ଣ କରିବ ଶ୍ୱଶୁର, ମନ ପରା କଅଁଳିଆ। ଆଉ ସେଇଥିପାଇଁ ଖାଲି କନ କନ ହେଉଛି ବୋହୂ ସହ ଶୋଇବାକୁ। ଏମିତି ଅନେକ ସମୟରେ କେହି ନଥିବା ସମୟରେ ବୋହୂକୁ ଯାଇ ବାଥରୁମରେ ବି ଲୁଚି ଛପି ଦେଖୁଛି। ବୋହୂ ଶୋଇଲା ବେଳେ ନିଜେ ତା ପାଖରେ ଶୋଇବ ବୋଲି ସ୍ୱପ୍ନ ମଧ୍ୟ ଦେଖୁଛି। ହେଲେ କ'ଣ ହେବ, ସେ ସ୍ୱପ୍ନ ପୂରଣ ହେଉନି ବୋଲି ମନ ଭିତରେ ଥିବା ହୃଦୟଟା ଯେମିତି ଭାଙ୍ଗି ଯାଉଛି ବୁଢ଼ା ଶ୍ୱଶୁରର। ମନେ ମନେ କହୁଛି, ମୁଁ କାହିଁ ବୁଢ଼ା ହେଲି, ଟୋକା ଥିଲେ ବୋହୂ ସହ ରୋମାନ୍ସ କରିଥାନ୍ତି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ରୋମାନ୍ସ କରିବ ବୋଲି ବୋହୂର ଛାତି, ଅଣ୍ଟା, ଏମିତିକି ଅନ୍ୟ ପାର୍ଟରେ ହାତ ବି ମାରୁଛି, ଆଉ କହୁଛି ଭୁଲରେ ହାତ ବାଜିଗଲା। ସମାଜରେ ଲୋକଙ୍କ ଚିନ୍ତାଧାରା ସାଙ୍ଗକୁ ନଜରହୀନ ହେବାକୁ ଲାଗିଲାଣି। ଯୁଗ ବଦଳିବାକୁ ଲାଗିଲାଣି ଆଜ୍ଞା, ସଂସ୍କାର କ୍ଷୁଣ୍ଣ ହେବାକୁ ବସିଲାଣି। ଯେଉଁଠି ଶ୍ୱଶୁର ବୋହୂକୁ ଝିଅ ଭଳି ଭଲ ପାଇବା କଥା, ସେଠି ବୋହୂକୁ ରୋମାନ୍ସ କରିବାକୁ ପଛାଉନି। ଝିଅ ବୟସର ବୋହୂକୁ ବି ପାପ ନଜରରେ ଦେଖିବା ସହିତ ବୋହୂର ବିଭିନ୍ନ ପ୍ରାଇଭେଟ ଅଙ୍ଗକୁ ଛୁଇଁବାକୁ ପଛଉନାହାନ୍ତି ଏହିଭଳି ଶ୍ୱଶୁରମାନେ। ଏତିକିରେ ଆଜ୍ଞା ମନ ବୁଝୁନି ଯେ ଖରାପ ଭାଷାରେ ବୋହୂଟାକୁ ଗାଳି ଗୁଲଜ ବି କରୁଛି ବୁଢ଼ା ଶ୍ୱଶୁର। ଗାଳି ଗୁଲଜ କରିବାର କାରଣ ହେଲା ବୋହୂ ଶ୍ୱଶୁର କଥାରେ ରାଜି ହେଉନି। ନିଜେ ବୋହୂ ଶ୍ୱଶୁରର ନାଁରେ ଆଣିଛନ୍ତି ଏଇଭଳି ଏକ ସଙ୍ଗୀନ ଅଭିଯୋଗ। ବୋହୂଙ୍କ ଅଭିଯୋଗ, ଶ୍ୱଶୁର କୁଆଡ଼େ ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ସେ ତାଙ୍କୁ ବୋହୂ କି ଝିଅ ଭାବରେ ଗ୍ରହଣ କରିପାରୁନାହାନ୍ତି। ଆହୁରି ମଧ୍ୟ କହୁଛନ୍ତି, ମୁଁ ପରିସ୍ରା କଲାବେଳେ ଶ୍ୱଶୁର ମୋତେ ଚାହୁଁଛନ୍ତି।
ଶ୍ୱଶୁର ସବୁବେଳେ ଚାହୁଁଛନ୍ତି କି ତାଙ୍କର କୋ ଦୃଷ୍ଟି ସବୁବେଳେ ମୋ ଉପରେ ରହୁଛି। ସିଏ ମୋତେ ବୋହୂ ବୋଲିକି ଝିଅ ବୋଲି ଗ୍ରହଣ କରିପାରୁନାହାନ୍ତି। ଏମିତିକି ଆଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମୁଁ କୁଆଡ଼େ ପରିସ୍ରା କଲି, କ'ଣ କଲି, ସେସବୁକୁ ସିଏ ନଜର ରଖୁଛନ୍ତି। ଏମିତିକି ମୋ ଦେହକୁ ବି ଟଚ୍ କରୁଛନ୍ତି, ଯେଉଁଟାକି ମୁଁ ବିରୋଧ କରୁଛି, ମୋ ସ୍ୱାମୀ ବି ବିରୋଧ କରୁଛନ୍ତି। ତାର ପ୍ରତିବାଦ କଲା ପରେ ଆମକୁ ଧମକ ଦେଉଛନ୍ତି। ସିଏ ଚାହୁଁଛନ୍ତି ମୋ ସ୍ୱାମୀ ଉପସ୍ଥିତି ନଥିଲା ବେଳେ, ସେ ଚାହୁଁଛନ୍ତି ମୋ ସ୍ୱାମୀ କିନ୍ତୁ ଉପସ୍ଥିତି ନ ରୁହନ୍ତୁ, ଯେଉଁଟାକି ସେ ପାପ ନଜରଟା ଟୋଟାଲି ମୋ ଉପରେ ପକାଇବା ପାଇଁ ଚାହୁଁଛନ୍ତି।
ମୋ ସ୍ୱାମୀ ନଥିବା ବେଳେ ମଧ୍ୟ ମୋ ଶ୍ୱଶୁର ମୋ ସହ ଶୋଇବା ପାଇଁ ଇଚ୍ଛା କରୁଛନ୍ତି, ଆଉ ଏଇଥିପାଇଁ ସେ ସବୁବେଳେ ସୁଯୋଗ ହିଁ ଖୋଜୁଥାନ୍ତି, କେତେବେଳେ ମୋ ପୁଅ ବାହାରକୁ ଯିବ ଆଉ ମୁଁ ମୋ ବୋହୂ ପାଖକୁ ଯିବି। ଏ ଘଟଣା ଆଜ୍ଞା ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କେନ୍ଦୁଡିପି ଗ୍ରାମରୁ ଆସିଛି। ଗ୍ରାମର ରସିକିଆ ଶ୍ୱଶୁର ବାବନ ସାହୁ ନିଜ ବୋହୂକୁ ଖରାପ ଭାଷାରେ ଗାଳି ଗୁଲଜ କରିବା ସହ ବୋହୂର ଦେହକୁ ଟଚ୍ କରୁଛନ୍ତି। ଏକଥା ବୋହୂ ନିଜ ସ୍ୱାମୀକୁ କହିବା ପରେ ପୁଅ ବି ନିଜ ବାପାଙ୍କ ଏଭଳି କାର୍ଯ୍ୟକଳାପକୁ ଦେଖି ବାପାଙ୍କୁ ବିରୋଧ କରିବା ସହ ଅତିଷ୍ଠ ହୋଇଗଲାଣି। ଏ ନେଇ ବୋହୂ ପୁଅ ଦୁଇ ଜଣ ଏକାଧିକ ବାର ସୁକିନ୍ଦା ଥାନାରେ ଅଭିଯୋଗ କରି ଆସୁଛନ୍ତି। ହେଲେ ପୋଲିସ ରସିକିଆ ଶ୍ୱଶୁରଙ୍କ ବିରୋଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି ଶ୍ୱଶୁରଙ୍କୁ ଗିରଫ କରୁନି। ଖାଲି ଏତିକି ନୁହେଁ ଆଜ୍ଞା, ବୋହୂକୁ ଶାଶୁ ଶ୍ୱଶୁର ମିଶିକି ଯୌତୁକ ନିର୍ଯାତନା ମଧ୍ୟ ଦେଉଛନ୍ତି ବୋଲି ବୋହୂ ଅଭିଯୋଗ କରିଛନ୍ତି। ତାଙ୍କୁ ବହୁତ ବାର ମାରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ବୋଲି ବୋହୂ ଜଣକ ଅଭିଯୋଗ କରିଛନ୍ତି। ବାପାଙ୍କର ଏଭଳି ଅଭଦ୍ରାମୀକୁ ନିଜ ପୁଅ ବାରଣ କରିଥିବାରୁ ତାଙ୍କୁ ମଧ୍ୟ ଘରୁ ବାହାର କରିଦେବେ ବୋଲି ଧମକ ଦେଉଛନ୍ତି।
ଶ୍ୱଶୁର ମୋ ଉପରେ ସବୁବେଳେ ମାନେ ଖରାପ ନଜର, ଖରାପ ଦୃଷ୍ଟି, ଅସଭ୍ୟ ଭାଷାରେ ଗାଳି ଗୁଲଜ। ଶାଶୁ ଶ୍ୱଶୁର ସବୁବେଳେ ମୋତେ ଜାନି ଯୌତୁକ ଟର୍ଚର ନିର୍ଯାତନା। ମୋ ସ୍ୱାମୀ ଦୋକାନ ଘରୁ ବାହାରିନା ଦୋକାନକୁ ଗଲା ପରେ ମୋତେ ସବୁବେଳେ ଅସଭ୍ୟ ଗାଳି ଗୁଲଜ କରନା, ଟର୍ଚର କରନା, ଏମିତିକି ମାରିଦେମାର ଧମକ ବି ଦେଉଛନ୍ତି। ଗ୍ୟାସ୍ ଟାଙ୍କି ବାନ୍ଧିକିନା ବି ବହୁତ ଥର ପୋଡ଼ିବା ପାଇଁ ବି ଆଣିଥିଲେ, ଯେଉଁଟାକି ଭିଜୁଆଲ୍ ମୋ ପାଖରେ ଅଛି। ଆଉ ତ ମୋ ସ୍ୱାମୀ ଯେତେବେଳେ ଘରକୁ ଆସନ୍ତି, ଏଇସବୁ ରେକର୍ଡ଼ିଂ ଭଲ ମନ୍ଦ ଯେତେବେଳେ ମୋ ସ୍ୱାମୀକୁ ଶୁଣାଏ, ମୋ ସ୍ୱାମୀ ପ୍ରତିବାଦ କରନ୍ତି କି ବାପା, ଯେଉଁଟା ଏଇଟା କରୁଛ ଏଇଟା ଠିକ୍ କରୁନ। ମୋ ସ୍ୱାମୀ କାହିଁ ତାଙ୍କ କଥାରେ ଏକମତ ନୁହନ୍ତି ବୋଲି ମୋ ସ୍ୱାମୀଙ୍କୁ ବାରମ୍ବାର ଧମକାନ୍ତି, ଆଉ ତୋତେ ଘରୁ ବାହାର କରିଦେବୁ। ଏମିତିକି ମିଛ କେସ୍ରେ 2019ରେ ବି ଫରୱାର୍ଡ଼ କରିବା ଏସ୍ପିଙ୍କ କଲେକ୍ଟର ପାଖକୁ ଯାଇକି ଫରୱାର୍ଡ଼ କରିଥିଲେ, ଯେଉଁଟାକି ଆମେ ଏସ୍ପିଙ୍କ ପାଖରେ ଗୁହାରି କରିନା ଆଣିଥିଲୁ।
ଛି ଆଜ୍ଞା, ଆଉ ଇଏ କୁଆଡ଼େ ଶ୍ୱଶୁର ଯିଏ ବୋହୂକୁ ପ୍ରେମିକା ବୋଲି ଭାବୁଛି। ଆଜ୍ଞା ହଁ, ଏମିତି ପାପୀ ଶ୍ୱଶୁର ସମାଜ ପାଇଁ କଳଙ୍କ ଆଜ୍ଞା। ଏମିତିକା ଶ୍ୱଶୁର ବଞ୍ଚି ରହିବା ହିଁ ସମାଜ ପାଇଁ ବହୁତ ବଡ଼ ପାପର କାରଣ। କାହିଁକି ନା ଏମିତି ଶ୍ୱଶୁରଙ୍କ ଜନ୍ମ ହେଲେ କେହି ଆଉ କାହା ଘରକୁ ବୋହୂ ହେଇଯିବାକୁ ଡରିବେ। Bureau report, A1 Odia.
Contact 94379 76060.